କୁଲି ମୁଭି ଦେଖି ସାରିଲି। କୁଲି ମୁଭି ଦେଖିଲା ପରେ ମୋତେ ଯାହା ଲାଗିଲା ଭାଇ, ଅସମ। ମୁଭିକୁ ଯାହା ଭାବିକି ଯାଇଥିଲି ତାହା ତ ବିଲକୁଲ ଦେଖିବାକୁ ପାଇଲିନି, ଆଉ ଯାହା ଦେଖିବାକୁ ପାଇଲି ତାହା ବିଲକୁଲ ବି ଭାବିନଥିଲି। ତ ମୁଭିରେ ଯାହା ଦେଖିଲି ତାହା ତ କହିବି, ପ୍ଲସ୍ ମୁଭି କେମିତି ସିଚୁଏସନରେ ଦେଖିଲି। ମୁଭି କାଲି ଯେଉଁ ଭିଡ଼ିଓଟି ଢାଳିଥିଲି, ତାହା ମୁଁ କୁଲି ମୁଭିକୁ ମୋବାଇଲରେ ଦେଖିଥିଲି, ଯାହାକି ମୋତେ ଭରପୁର ମଜା ଲାଗିଥିଲା। ଆଉ କାଲି ଭିଡ଼ିଓ ଅପଲୋଡ଼ କରିବା ମାନେ ବନେଇକି ସାରିବା ପରେ ମୋତେ ଟିକଟ ମିଳିଲା କୁଲି ମୁଭିର, ଯାହା ତ ମୁଁ ବିଲକୁଲ ବହୁତ ଖୁସି ହେଇଗଲି। ପ୍ଲସ୍ ଗୋଟେ ସାଙ୍ଗ ସହିତ ଗଲି। ଯାଇ ପହଞ୍ଚିଲା ବେଳକୁ କୁଲି ମୁଭିରେ ଯେଉଁ ଥିଏଟର ଥିଲା, ଥିଏଟର ପୁରା ଫୁଲ୍। ହିରୋ ହେଇକି ବନେଇକି ଯାଇଛି ବାପା। ଥିଏଟର ପୁରା ଫୁଲ୍, ଖାଲି ଦୁଇଟା ସିଟ୍ ଖାଲି ଅଛି, ମୋର ଗୋଟେ ଆଉ ମୋ ସାଙ୍ଗର ଗୋଟେ। ଦି ଜଣ ବସିଲୁ ଆଉ ମୁଭିରେ ଯାହା ଦେଖିଲୁ ଭାଇ, ଗଜବ। ମୁଭିରେ ଗଜବ ସିନ୍ ହେଇଛି, ଯେମିତିକି ହିରୋ ଆମର ତାର ଯୋଉ ଆକ୍ଟିଂ ପ୍ଲସ୍ ଭିଲିଆନର ଯୋଉ ଆକ୍ଟିଂ ପ୍ଲସ୍ ଯୋଉ ସାଇଡ୍ କ୍ୟାରେକ୍ଟର, ଭିଲିଆନର ଯୋଉ ଲେଫ୍ଟ ହ୍ୟାଣ୍ଡ ଥିଲା, ତାର ଯୋଉ କମାଲ ଆକ୍ଟିଂ ଦେଖିବାକୁ ମିଳିଲା, ଗଜବ। ଚାଲନ୍ତୁ ତା ବିଷୟରେ କହୁଛି। ଫାଷ୍ଟ ମୁଭି ଷ୍ଟାର୍ଟ। ମୁଭି ଷ୍ଟାର୍ଟରେ ଆମକୁ ଦେଖାଯାଉଛି ଗୋଟେ ମେନ୍ସ ହଷ୍ଟେଲ, ଯୋଉଥିର ଗୋଟେ ଷ୍ଟ୍ରିଟ୍ ମାଲିକ ଅଛି, ଯିଏକି ମଦକୁ ଟୋଟାଲି ଆଶ୍ରୟ ଦିଏନି, ମିଛକୁ ଟୋଟାଲି ଆଶ୍ରୟ ଦିଏନି, ମାନେ ଗୋଟେ ଭଲ ଲୋକ। ସେ କହୁଛି 30 ବର୍ଷ ହେଲା ମୁଁ ମଦ ପିଇବା ଛାଡ଼ି ଦେଇଛି। କ'ଣ ପାଇଁ ଛାଡ଼ିଛି? ଗୋଟେ ସାଙ୍ଗ ପାଇଁ। ଯିଏ ସାଙ୍ଗ ତାକୁ ମଦ ପିଇବା ଛାଡ଼ି ଦେଇଛି, ତାକୁ ଜଣେ ମାରି ଦେଇଛି। ମାରିଛି କିଏ? ଭିଲିଆନର ଲେଫ୍ଟ ହ୍ୟାଣ୍ଡ ମାରିଛି। ଭିଲିଆନ କିଏ? ନାଗାର୍ଜୁନ। ନାଗାର୍ଜୁନ ଏଣ୍ଟ୍ରି ଭାଇ, ମୁଁ ତ ଥିଏଟରରେ କହି ମୋତେ ଶୁଭାଗଲା ନାହିଁ। ଫାଷ୍ଟ ଏଣ୍ଟ୍ରି ଭିଲିଆନ, ମାନେ ଭିଲିଆନ ଯିଏ ନାଗାର୍ଜୁନ, ତାଙ୍କ ଏଟା ଫାଷ୍ଟ ଡାଇଲଗ ମୋତେ ଶୁଣାଗଲା ନାହିଁ, ଏତେ ଲାଉଡ। ଆଉ ରଜନୀକାନ୍ତ ଯୋଉ ଏଣ୍ଟ୍ରି ଲୁକ୍, କାଟ୍ କାଟ୍ ଏଣ୍ଟ୍ରି କଟ୍ ପରେ କଟିଂରେ ଠିକ୍ ଅଛି। ତ ସେ ତାକୁ ମାରି ଦେଇଛି। ତ ମାରିଲା ପରେ କ'ଣ ହେଇଛି ଯେ ଇଏ ଯାଇକି ପହଞ୍ଚିଛି ଆଉ ଖୋଜାଖୋଜି କରିଛି, ମୋ ସାଙ୍ଗକୁ କିଏ ମାରିଲା, କେମିତି ମଲା, କ'ଣ କଲା। ସେ ଜାଣିପାରିଲା ଏଟା ମର୍ଡର, କିଏ କଲା, କ'ଣ ପାଇଁ କଲା, କିସ ହେଲା। ସେଇଠୁ ଜାଣିପାରିଲା ଇଏ ଗୋଟେ ମେସିନ୍ ବନେଇଥିଲା, ଯୋଉଥିରେ 30 ସେକେଣ୍ଡରେ ଗୋଟେ ମଣିଷକୁ ଜଳା ଯାଇପାରିବ। ତ ସେଇ ମେସିନ୍ଟା ବନେଇଥିବାରୁ ତାକୁ ନାଗାର୍ଜୁନ ନେଇକି କାମରେ ରଖିଥିଲା, ପ୍ଲସ୍ ତାକୁ ପଇସା ଦଉଥିଲା। ତ ଯେତେବେଳେ ସିଏ ମାନିଲା ନାହିଁ, ଏ ମେସିନ୍ଟାକୁ ଆଉ ୟୁଜ୍ କରିବ ନାହିଁ, ତ ତାକୁ ମାରି ଦିଆଗଲା। ଭିଲିଆନ ମାନେ ତାର ରାଇଟ୍ ହ୍ୟାଣ୍ଡ ମାରିଦେଲା ତାକୁ। ତ ସେଇଠୁ ସିଏ ଜାଣିପାରିଲା ଏମିତି, ତ ତାକୁ ନାଗାର୍ଜୁନକୁ ମାରିବା ପାଇଁ ଯାଉଥିଲା। ତ ନାଗାର୍ଜୁନ ସହିତ ରହିକି ସେ ମେସିନ୍କୁ ଚଲେଇକି ତା ଝିଅ ସହିତ ମିଶିକି କେମିତି କ'ଣ କରୁଛୁ, ମୁଭି ଦେଖିଲେ ଜଣାପଡ଼ିବ ଭାଇ। ମୁଭି ବୋବାଲ। ମୁଭିରେ ତୁମକୁ ଜବରଦସ୍ତ ଆକ୍ସନ୍ ଦେଖିବାକୁ ମିଳିବ ଯେତେବେଳେ ନାଗାର୍ଜୁନକୁ ଜାଣିବ ବ୍ୟାକ୍ ଷ୍ଟୋରି ରଜନୀକାନ୍ତର, ଗଜବ। ସେଇଠି ଯୋଉ ଏଣ୍ଟ୍ରି ହବ ରଜନୀକାନ୍ତର ଭାଇ, ମାସ୍ ମାସ୍ ଏଣ୍ଟ୍ରି କହିବି, ପୁରା ଖତରନାକ ଏଣ୍ଟ୍ରି ସହିତ ଭାଇ ମଜା ଲାଗିଲା ଫିଲ୍ମ ଦେଖିବାକୁ ଥିଏଟରରେ। ମୋବାଇଲରେ ଦେଖିଥିଲି ମଜା ନ ଲାଗୁଥିଲା, ଥିଏଟର ୱାଓ, ଖତରନାକ ଲାଗିଲା। ତ ଚାଲନ୍ତୁ ଭାଇ, ଯାଇକି ଦେଖନ୍ତୁ ଏଇ ଭିଡ଼ିଓକୁ ଆଉ ମଜା ନିଅନ୍ତୁ। ତ ଏଇ ଭିଡ଼ିଓ ବନେଇବା ଆଗରୁ ଗୋଟେ ମୁଭି ଦେଖି ସାରିଲି, ଯାହାର ନାଁ ହେଉଛି ପଦ୍ମାବତୀ, ଯାହାର ରିଭ୍ୟୁ ମୁଁ ନେକ୍ସଟ ଭିଡ଼ିଓରେ ଦେବି। ଭାଇ, ମୋତେ ମଜା ଲାଗିଲା ମୁଭି ଦେଖିଲା ପରେ, ଆଉ କେମିତି ଫିଲ୍ ହେଲା, କ'ଣ ଲାଗିଲା, ମୁଁ ନେକ୍ସଟ ଭିଡ଼ିଓରେ କହିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସେଥିପାଇଁ, ଆଉ ଭିଡ଼ିଓଟିକୁ ଲାଇକ୍ ପ୍ଲିଜ୍, ଆଉ କମେଣ୍ଟ ଗୋଟେ, ଏତିକି। ଚାଲନ୍ତୁ ଭିଡ଼ିଓ ଚାଲନ୍ତୁ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ ସାଙ୍ଗମାନେ।